ଆଜି ଝଟପଟ ବନିଯାଉଥିବା ଗୋଟେ ରେସିପି ବନେଇବା। ସେଥିପାଇଁ ଆମକୁ ଦରକାର ପନିର ଆଉ ଗାଜର ଆଉ କ୍ୟାପ୍ସିକମ୍, ଆଉ ଯଦି ବଳକା ଭାତ ରହିଯାଇଥିବ ତାହେଲେ ଚଳିବ, ଭେଜ୍ ଭାତ ବି ଚଳିବ, ବଟ୍ ବଳକା ଭାତ ହେଉଛି ବେଷ୍ଟ। ଡିନର୍ ପାଇଁ ମୋଷ୍ଟଲି ମୁଁ ଏମିତି ବନାଏ, ଆପଣ ଏମିତି ବନାନ୍ତୁ। ପ୍ରଥମେ କଢ଼େଇ ଗରମ କରିଦେଇକି ସେଥିରେ ଟିକେ ତେଲ ପକାଇବା, ରିଫାଇନ୍ ତେଲ, ଆଉ ତାପରେ ଟିକେ ବଟର୍ ପକାଇବା। ବଟର୍ ନ ପକାଇଲେ ବି ଚଳିବ। ତାପରେ ସେଥିରେ ପିଆଜ ଛୋଟ ଛୋଟ କଟା ହେଇଥିବ ଦୁଇଟା, ଆଉ ରସୁଣ 5 6ଟା କୋଲା, ଆଉ ଅଦା 1 ଇଞ୍ଚ। ଏତକ ବହୁତ ଛୋଟ ଛୋଟ କି କଟା ହେଇଥିବ। ଆପଣ ଚାହିଁଲେ ଅଦା ରସୁଣକୁ ଗ୍ରେଟ୍ ବି କରିପାରିବେ, ବଟ୍ ପିଆଜ ଛୋଟ ଛୋଟ କଟା ହେଇଥିବ। ଆଉ ତା ସହିତ ଆମେ କିଛି ଗାଜର ବି ନେବା, ଛୋଟ ଛୋଟ କଟା ହେଇଥିବ। ପିଆଜ 2-3 ମିନିଟ୍ ଯେତେବେଳେ ଭାଜି ହେଇଯିବ, ସେତେବେଳେ ଗାଜରକୁ ପକାଇବା। ଆଉ ଗାଜର ଯେତେବେଳେ ଟିକେ ଭାଜି ହେଇଯିବ, ଲାଷ୍ଟକୁ ଆମେ କ୍ୟାପ୍ସିକମ୍ ପକାଇବା ଛୋଟ ଛୋଟ କଟା ହେଇକି। ଏ ରେସିପିଟା ମେନଲି ଛୋଟ ପିଲାଙ୍କୁ ବହୁତ ଭଲ ଲାଗେ, ବଡ଼ ଲୋକ ବି ଖାଇପାରିବେ। ଆଉ କାରଣ ଯେହେତୁ ଛୋଟ ପିଲାମାନେ ପରିବା ଖାଆନ୍ତିନି, ସେଥିପାଇଁକି ଏମିତି ଛୋଟ ଛୋଟ କରି ଯଦି ଆମେ କାଟିକି ତାଙ୍କୁ ଦେବା, ତାହେଲେ ସେ ଖାଇଦେବେ ଆଉ ଜାଣିପାରିବେନି। ଆଉ ତା ସହିତ ମୁଁ କିଛି ପନିର ନେଇଛି, ପ୍ରାୟ 50 ଗ୍ରାମ, ଯେଉଁଟାକି ମୁଁ ଗ୍ରେଟ୍ କରିଦେଇଛି। ଗ୍ରେଟ୍ କରିକି ପକାଇ ଦେଇଛି ଆଉ ତାକୁ ମିଶାଇ ଦେଉଛି। ଏହି ସମୟରେ ଗ୍ୟାସ୍ ମୁଁ ଲୋରେ ରଖିଛି। ଆଉ ତା ସହିତ ମୁଁ କିଛି 50 ଗ୍ରାମ ପନିର ବି ନେଇଛି, ଆଉ 50 ଗ୍ରାମ ପନିର ଯେଉଁଟାକି ମୁଁ ଛୋଟ ଛୋଟ କି କାଟି ଦେଇଛି, ତାକୁ ବି ପକାଇକି କିଛି ସମୟ ମିଡ଼ିୟମ୍ ଆଞ୍ଚରେ ମୁଁ ଭାଜି ଦେଉଛି। ଆଉ ତାପରେ ଯେଉଁ ଆମର ହଳଦୀ, ଲଙ୍କା ଗୁଣ୍ଡ, ଯଦି ଆପଣ ପକାଇବାର ଥିବ ଲଙ୍କା ଗୁଣ୍ଡ ତାହେଲେ ପକାଇବେ, ବଟ୍ ମୁଁ ଏଠି ପକାଇନି। ଆଉ ତା ସହିତ ତାପରେ ମୁଁ ଅଳ୍ପ ଟିକେ ଲୁଣ ବି ପକାଇ ଦେଉଛି, ଟିକେ ସ୍ୱାଦ ଅନୁସାରେ ଆପଣ ଦେଖିକି ପକାଇବେ ଲୁଣ, ବେଶୀ ଏବେ ପକାଇବେନି, ତାପରେ ଆପଣ ଆଡ଼ଜଷ୍ଟ କରିପାରିବେ ନା, ସେଥିପାଇଁ ଏବେ ଅଳ୍ପ ପକାଇବେ। ତାପରେ ଯେତେବେଳେ ଟିକେ ଭଲକି ଭାଜି ହେଇଯିବ, ତାପରେ ଆମେ ଯେଉଁ ଆମର ଭାତ ଥିବ, ସେ ଭାତକୁ ଆମେ ପକାଇଦେବା। ଠିକ୍ ହେଲା। ଦେଖନ୍ତୁ, ଭାତ ପୁରା ଝୁରଝୁରା ଅଲରେଡ଼ି ଅଛି, ତେଣୁ କିଛି ଅସୁବିଧା ହେବନି। ତେଣୁ ଅରୁଆ ଭାତ, ତେଣୁ ଏଠି ଅରୁଆ ଭାତକୁ ପକାଇକି ମୁଁ ବନେଇ ଦେଉଛି ଆମର ଫ୍ରାଏଡ଼୍ ରାଇସ୍। ତାପରେ ସରିଲା, ତାକୁ ଆମେ ପକାଇ ଦେଇକି ମୁଁ ଏବେ କ'ଣ କରିବି ନା, ହାଇ ହିଟ୍ରେ ରଖିବି, ପୁରା ଫ୍ଲେମ୍ ହାଇ ରଖିବି ଆଉ କଣ୍ଟିନ୍ୟୁଅସଲି ପ୍ରାୟ 2, 3, 4 ମିନିଟ୍ ପର୍ଯ୍ୟନ୍ତ ମୁଁ କ'ଣ କରିବି ନା, ପୁରା କଣ୍ଟିନ୍ୟୁଅସଲି ୟାକୁ ମିଶାମିଶି କରିବି, ଯେମିତିକି ତଳେ ବି ଲାଗିବନି ଆଉ ତା ସହିତ ଭଲକି ମିଶି ବି ଯିବ ଆଉ ଭାଙ୍ଗିବନି ବି ଯେମିତି ଭାତ, ଆଉ ସବୁ ଯେମିତି ପନିର ବି ଭାଙ୍ଗିବନି, ପୁରା ସବୁ ଯେମିତି ଭଲ ରହିବ। ସେଥିପାଇଁକି ମୁଁ କେୟାରଫୁଲି ୟାକୁ କ'ଣ କରିବି ନା, ବହୁତ ସମୟ ପର୍ଯ୍ୟନ୍ତ, ମାନେ 4-5 ମିନିଟ୍ ପର୍ଯ୍ୟନ୍ତ ମୁଁ କ'ଣ କରିବି ନା, ଭଲକି ଏପଟ ସେପଟ କରିବି। ମଝିରେ ମଝିରେ ମିଡ଼ିୟମ୍ ବି କରିବା, ବଟ୍ ମୋଷ୍ଟଲି ହାଇ ହିଟ୍ରେ ରଖିକି ଆମେ ତାକୁ ଏପଟ ସେପଟ କରିବା। ତାପରେ ମୁଁ ଏଥିରେ କିଛି ପିଜା ମିକ୍ସ ମିଶାଉଛି, ଆଉ ଏଥିରେ ବି ଅଲରେଡ଼ି ଟିକେ ଲୁଣ ଅଛି, ସେଥିପାଇଁ ମୁଁ ଆଗରୁ ଅଳ୍ପ ଲୁଣ ଦେଖିଥିଲି, ଆପଣ ଦେଖିକି ଲୁଣ ଦେବେ। ତା ସହିତ ଯେହେତୁ ମାନେ ଛୋଟ ପିଲାଙ୍କ ପାଇଁ ତିଆରି କରୁଛି, ଏଥିରେ ମୁଁ ଗୋଲମରିଚ ଗୁଣ୍ଡ ଦେଇଛି। ଆପଣ ଚାହିଁଲେ ଲଙ୍କା ଗୁଣ୍ଡ ବି ଦେଇପାରିବେ। ଯେତେବେଳେ ପିଆଜ ଭାଜିବେ, ସେତେବେଳେ କଞ୍ଚା ଲଙ୍କା ବି ପକାଇକି ତିଆରି କରିପାରିବେ। ତାପରେ ଏବେ ମିଶାଇ ଦେଲି। ଏବେ ଆଉ କ'ଣ, ଏବେ ବାସ୍, ଏବେ ଆଉ ମିଡ଼ିୟମ୍ ହିଟ୍ରେ ରଖିକି ଆଉ କିଛି ସମୟ ଟିକେ ଭାଜି ଦେଇ ସାରିଲା ପରେ ତାପରେ ଆମର ରେଡ଼ି ହେଇଗଲା ପନିର ଫ୍ରାଏଡ଼୍ ରାଇସ୍। ବହୁତ ଟେଷ୍ଟି ଲାଗିବ। ଯେଉଁ ପିଲା କ୍ୟାପ୍ସିକମ୍ ଖାଉନଥିବେ, ତାଙ୍କୁ ନିଶ୍ଚୟ କରିକି ଦିଅନ୍ତୁ, ଦେଖିବେ ସେ ଜାଣିପାରିବେନି କେତେବେଳେ ଖାନା ସରିଯିବ, ଆହୁରି ମାଗିବେ ଆଉ ସବୁବେଳେ ମାଗିବେ। ବଢ଼ିଆ, ବହୁତ ସୁନ୍ଦର ବନିଛି ଆଉ ବହୁତ ଟେଷ୍ଟି ବନିବ। ସିଓର ଆପଣ ବନାନ୍ତୁ, ମୋତେ କୁହନ୍ତୁ କି କେମିତି ବନିଲା ବୋଲି। Thank you for watching. ଯଦି ଆପଣଙ୍କ ଭିଡ଼ିଓ ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବାକୁ ଜମା ଭୁଲିବେନି। Thank you, bye bye, take care.